ଶୁଣନ୍ତୁ, ଗୋଟେ ଚ୍ୟାଲେଞ୍ଜ ହେଉଛି ଯେଉଁ ମହାମାରୀ ଆସିଛି ସାରା ବିଶ୍ୱର ସରକାରମାନଙ୍କୁ, ସେ ବିକଶିତ ରାଷ୍ଟ୍ର ହୁଅନ୍ତୁ, ବିକାଶଶୀଳ ରାଷ୍ଟ୍ର ହୁଅନ୍ତୁ କିମ୍ବା ଅବିକଶିତ ରାଷ୍ଟ୍ର ହୁଅନ୍ତୁ, ସମସ୍ତଙ୍କ ପାଇଁ, ଯେଉଁଟାକି ସାହାରାନ କଣ୍ଟ୍ରିଜ୍, ଆଫ୍ରିକାନ ସାହାରାନ ଯେଉଁ କଣ୍ଟ୍ରିଜ୍ ଅଛନ୍ତି, ସେଗୁଡ଼ାକ ପାଇଁ, ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ଏବଂ ସେମିତି ଓଡ଼ିଶା ପାଇଁ ବି ଚ୍ୟାଲେଞ୍ଜ, ଭାରତବର୍ଷ ପାଇଁ ଚ୍ୟାଲେଞ୍ଜ, ବିଶ୍ୱ ପାଇଁ ଚ୍ୟାଲେଞ୍ଜ, ଓଡ଼ିଶା ପାଇଁ ବି ଚ୍ୟାଲେଞ୍ଜ। ଯେକୌଣସି ସରକାରମାନେ ଏହାର ବୋଝ ତାଙ୍କ ଉପରେ ପଡ଼ୁଛି। ଚାଇନାରେ ୟାର ପ୍ରଭାବ କ'ଣ ଅଲଗା କଥା। ଚାଇନାରେ ତାଙ୍କ ଯେଉଁ ର ମେଟେରିଆଲ, ଏ ଯେଉଁ ମ୍ୟାନୁଫ୍ୟାକ୍ଚର ଯେହେତୁ ବିଶ୍ୱର ସବୁ ଜିନିଷର ଦାମ ଗୁଡ଼ା ବଢ଼େଇ ଦେଇଛନ୍ତି, ତେଣୁ ତାଙ୍କ ଏତେ ପ୍ରଭାବିତ ତାଙ୍କ ଇକୋନୋମି ଉପରେ ନ ପଡ଼ିପାରେ। କିନ୍ତୁ ଆମମାନଙ୍କର ଅର୍ଥନୀତି ଉପରେ ଏବଂ ଅର୍ଥନୀତି ଯେହେତୁ ମୂଳ କେନ୍ଦ୍ର, ତା ଉପରେ ନିଶ୍ଚୟ ଏହାର ପ୍ରଭାବ ରହିବ। କାହିଁକିନା ଆଗ ଜୀବନ ଜୀବିକା ଭିତରେ ଜୀବନକୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ତାର ସୁରକ୍ଷା କରିବା ହେଉଛି ଆମର ପ୍ରାଥମିକତା। ଯେକୌଣସି ସରକାରରେ ବି ସେଇ ପ୍ରାଥମିକତା ହେବା ଉଚିତ। ତେଣୁ କୋଭିଡ଼ରେ ମହାମାରୀରେ ଏଇ ଯେଉଁ ଇମ୍ପାକ୍ଟ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁ କାମକୁ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯଦିଓ ବାଧା ନାହିଁ, ତାକୁ ନେବା ଏବଂ ଯେଉଁ ଚାପ ପଡ଼ୁଛି ଅର୍ଥନୀତି ଉପରେ, ତେଣୁ କାମର ଦେଖାଯିବ ଯେ ୟାର କେତେ ଆଉ ଏଇ ଯେଉଁ ଦ୍ୱିତୀୟ ଲହର କେତେ ଦିନ ରହୁଛି। ପ୍ରଥମ ଲହରକୁ ଆମେ ସଫଳତାର ସହିତ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁକାବିଲା କରାଯାଇଥିଲା ଏବଂ ଆମ ଅର୍ଥନୀତି ବି ରିକଭରି କରି ଆସିଥିଲା। ପୁଣି ଯେଉଁ ଦ୍ୱିତୀୟ ଲହରର ଇମ୍ପାକ୍ଟଟା କେତେ ଦିନ ରହୁଛି, କେତେ ଦିନ ଏହାର, କିଏ କହୁଛନ୍ତି ଯେ ଜୁନରେ ସରିବ, କିଏ କହୁଛନ୍ତି ଜୁଲାଇ ଯାଏଁ ଯିବ, ପୁଣି ତୃତୀୟ ଲହର ଏକ୍ସପେକ୍ଟ କରୁଛନ୍ତି। ସୋ ଅଲ୍ this ନାଉ ବର୍ତ୍ତମାନଠୁ ସେଇଟା ଭବିଷ୍ୟବାଣୀ କରିହେବ ନାହିଁ। ତେଣୁ ତାରି ଉପରେ ହିଁ ନିର୍ଭର କରୁଛି ଯେ ଆମର ଆଉ 3 ବର୍ଷର ଯେଉଁ କାର୍ଯ୍ୟକଳାପ। ତଥାପି ସରକାର ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କର ଯେଉଁ ଯେଉଁ ପ୍ରାଥମିକ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯେଉଁ କଥାକୁ ଉଦ୍ଘୋଷଣା କରାଯାଇଛି, ତାକୁ କେମିତି ଅନୁପାଳନ କରିବେ। ତେଣୁ ସେ ଚାଷୀଙ୍କ ପାଇଁ ହେଉ, ଯେମିତି ଦେଲେ କାଳିଆର ଟଙ୍କା ରିଲିଜ୍ କରାଇଲେ, କିମ୍ବା MSME ଟିନି ସେକ୍ଟର କ୍ଷେତ୍ରରେ ଯେଉଁ ତାଙ୍କ ଛାଡ଼ କରିବା ପାଇଁ ଯେଉଁ ଅଛି, କିମ୍ବା ଆମର ପିରିୟଡ଼ିକ୍ ଯେଉଁ ଗୋଟେ ଗୋଟେ ବି ଆସୁଛି, ଧରନ୍ତୁ ବସ୍ ବାଲା ବସ୍ ଅଫ୍ ରୋଡ଼ ହେଲା, 2 ମାସ ଛାଡ଼ିବାକୁ ପଡ଼ିଲା ଟ୍ୟାକ୍ସ, ସେ ଛୋଟିଆ ହେଇପାରେ, କିନ୍ତୁ ଛୋଟଠୁ ବଡ଼ ଯାଏଁ ୟାର ଇମ୍ପାକ୍ଟ ନିଶ୍ଚୟ ରହିଛି ଏବଂ ତାକୁ ମୁକାବିଲା କରିକିରି ରାଜ୍ୟ ସରକାର ଆଗକୁ ପ୍ରୟାସ ଜାରି ରଖିଛନ୍ତି ନେବା ପାଇଁ। ସରକାର ପ୍ରତି ଦୁଆରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ପ୍ରାକୃତିକ ଦୁର୍ବିପାକରେ ଆମର ସର୍ଭେଠୁ ଆରମ୍ଭ କରି ଯେଉଁ ହେଲ୍ଥ ସର୍ଭେଲେନ୍ସ, ସେଥିପାଇଁ ତଳ ସ୍ତରର ଆମର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଅଛନ୍ତି ଏବଂ ତା ଗାଁ କଲ୍ୟାଣ ସମିତିକି ନେଇକରି ଆଗକୁ ଯାଉଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ସରକାର ନେଉଛନ୍ତି, କିନ୍ତୁ ଯେଉଁଟା ପ୍ରାଥମିକତା ତାକୁ ଲୋକଙ୍କ ପାଖରେ ପହଞ୍ଚ କରିବା ପାଇଁ ଏବଂ ତାକୁ ଚେଷ୍ଟିତ ଅଛନ୍ତି ଏବଂ କରୁଛନ୍ତି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ଏ କୋଭିଡ଼ର ଚିକିତ୍ସା, ଯେଉଁ ମହାମାରୀର ଚିକିତ୍ସାକୁ ମାଗଣା କରାଯାଇଛି। ଫୋକସ୍ ତ ସବୁ ଶ୍ରେଣୀ ରହିଲେ ନିଶ୍ଚୟ ମହିଳାମାନେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଚାଷୀଙ୍କର ରହିଛି ଏବଂ ୟଙ୍ଗ ଯେଉଁମାନଙ୍କର ଅଛି, ଆମେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପାଇଛୁ, ୟଙ୍ଗ ଲୋକ ଅଧିକା ଅଛନ୍ତି, ସେମାନଙ୍କୁ ଉପଯୋଗ କରିବାର ଅଛି। ମୁଁ ପରଦିନ ମୋତେ ପଚାରିଥିଲେ ଅଫ୍ the କଫ୍ରେ, ମୁଁ ଆଶା କରିଥିଲି ଏବଂ ଯାହା ହଉ ରାଜ୍ୟ ସରକାର ମଧ୍ୟ ତାକୁ ଦୀର୍ଘମିଆଦୀ ଯୋଜନା କଥା ଉଲ୍ଲେଖ କରିଛନ୍ତି ସରକାରଙ୍କର ଯେଉଁ ଆଭିମୁଖ୍ୟରେ, ଦାବିପତ୍ରରେ, ଅନୁରୋଧରେ। ଏବଂ କାରଣ ଆମକୁ ଏ ଯେଉଁ ଓଡ଼ିଶା 100 ବର୍ଷ ଭିତରେ 136 ଥର ପ୍ରାକୃତିକ ଦୁର୍ବିପାକର ଶିକାର ହେଇଛି ଲାଷ୍ଟ ସେଞ୍ଚୁରୀ। ତେଣୁ ଆଜି ଏ ଯେଉଁ ପ୍ରାକୃତିକ ଦୁର୍ବିପାକ, ସେଥିରୁ ମୁକୁଳିବା ପାଇଁ ଆମେ ଆମର ଯେଉଁ ନ୍ୟାଚୁରାଲ କାଲାମିଟି ରିଜାଇଲେଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଭାଷ୍ଟ କୋଷ୍ଟ ଲାଇନ୍ ଅଛି ଏବଂ ସଂଲଗ୍ନ ଏରିଆ ଗୁଡ଼ିକ ଅଛି ଯେଉଁଟା ସବୁବେଳେ ଏଥିରେ ଶିକାର ହେଉଛନ୍ତି, ତାକୁ ନିଶ୍ଚୟ ସେଥିପାଇଁ କରିବାକୁ ପଡ଼ିବ ଏବଂ it needs huge investment. ଏବଂ ସେଥିରେ ଯେ ଭାରତର ଏଇ ଗୋଟେ ରାଜ୍ୟ ଯେଉଁଟା ଉନ୍ନତି କରୁଛି ଆମର ନବୀନ ବାବୁଙ୍କ ନେତୃତ୍ୱରେ, ଆମେ କିଛି ବର୍ଷ ତଳେ ଜାତୀୟ ଅଭିବୃଦ୍ଧି ହାରରେ ସବୁବେଳେ ଉପରେ ବି ଚାଲୁଥିଲୁ। ତେଣୁ ଆମେ ଆମ ଅଭିବୃଦ୍ଧି ଧାରାକୁ ନେଲାବେଳେ to catch up with the big league, ଯେଉଁମାନେ କି ପଞ୍ଜାବ, ମହାରାଷ୍ଟ୍ର, ଯେଉଁ ତାଙ୍କ ପର କ୍ୟାପିଟା ପହଞ୍ଚିବାକୁ ହେଲେ ଆମକୁ ପ୍ରାକୃତିକ ଦୁର୍ବିପାକ ଗୋଟେ ବଡ଼ ବାଧା ହେଉଛି।
ତା ଉପରେ ଆଡ଼ିସନାଲ୍ ବୋଝ ଏବେ ପଡ଼ିଗଲା ଯେଉଁ ମହାମାରୀ କୋଭିଡ଼। ତେଣୁ ତାକୁ ଉତରିବା ପାଇଁ ସେଇଭଳିଆ ଯେଉଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତାକୁ ସହାୟତା ଦେଲେ ଭାରତର ଏହି ପ୍ରାନ୍ତର ଲୋକମାନେ ପ୍ରକୃତରେ ଉପକୃତ ହେବେ। ନିଶ୍ଚୟ ସେ ତ SDRF, NDRF ଅଛି। NDRFରୁ ଟଙ୍କା ଦେଇଥିବେ ଯଦି ଭଲ, SDRFରୁ ଦେଲେ ଯଦି ସେଣ୍ଟ୍ରାଲ ସେୟାର ଦେଇଛନ୍ତି, କେଉଁ ଟଙ୍କା ଦେଇଛନ୍ତି ଜଣାପଡ଼ିବ ଯଦି। କିନ୍ତୁ ଯାହା ହଉ, ଏନିୱେ ଯେକୌଣସି ଟଙ୍କା ଆସିବାଟା ପ୍ରାକୃତିକ ଦୁର୍ବିପାକ ସମୟରେ ସ୍ୱାଗତଯୋଗ୍ୟ। ଏବଂ ନବୀନଜୀ କାହିଁକି ନା ଗୋଟେ ଷ୍ଟେଟ୍ସମ୍ୟାନ୍ ଭଳିଆ ସେ ଯେ ଯେହେତୁ କେନ୍ଦ୍ର ଉପରେ ବି ବୋଝ ରହିଛି, ତେଣୁ ଆମେ ଯେଉଁଗୁଡ଼ାକ ତୁଲେଇ ପାରିବୁ ତା ଉପରେ ବୋଝ କରିବାକୁ ଚାହିଁଲେନି, ବରଂ ଏ ଯେଉଁ ମଧ୍ୟମ ଯେଉଁ ବ୍ୟବସ୍ଥା, ମିଆଦୀ ବ୍ୟବସ୍ଥା, ଦୀର୍ଘମିଆଦୀ ବ୍ୟବସ୍ଥା, ତାକୁ କରିବା ପାଇଁ ତାଙ୍କର ସଠିକ୍ ଢଙ୍ଗରେ ତାକୁ କିଭଳି କେନ୍ଦ୍ର ଯୋଗଦାନ କରିପାରିବ ଭାରତ ସରକାର, ସେ ବିଷୟରେ ଅନୁରୋଧ କରିଛନ୍ତି। ଭଲ କଥା, ନବୀନଜୀଙ୍କ ଦାବିରେ, ଅନୁରୋଧରେ ଯଦି ତା ହେଉଛି, ଯେଉଁଟାକି ଆମ ଆବଶ୍ୟକତା ଅଛି ଲୋକଙ୍କର, ଆମ ଓଡ଼ିଶା ପାଇଁ, ଆମ ଅର୍ଥନୀତି ପାଇଁ, ଆମର ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ, ଆମକୁ ଯେଉଁ ଲୋକମାନେ ବାତ୍ୟା ପ୍ରବଣ ସେଠି, ବନ୍ୟା ପ୍ରବଣ ଯେଉଁ କୋଷ୍ଟାଲ ଏରିଆରେ, ସେମାନଙ୍କୁ ଆମ ସେଫ୍ଟି ନେଟ୍ରେ ରଖିବା ପାଇଁ, ସେଥିପାଇଁ ଆମର ଆବଶ୍ୟକତା ରହିଛି। ଏବଂ ସେ ଆବଶ୍ୟକତାକୁ ଯଦି ପୂରଣ ସତରେ କରନ୍ତି, ତାହେଲେ ଭଲ ହେବ।